ସିନେମା ବନେଇବେ, ସେ ଫିଲ୍ମଟା ସାରା ଓଡ଼ିଶା ଦେଖିବ। ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମିଶେଇକି ହୁଏ। ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହଁ, ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶାର, ଆମ ସମସ୍ତଙ୍କର। ଯଦି ଦର୍ଶକ ସିନେମା ନ ଦେଖିବେ, ତାହେଲେ ଇଣ୍ଡଷ୍ଟ୍ରି କୋଉଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ୍ କରିକି ବୁଲିଛି, ଦମନ ସିନେମାରେ ମୁଁ ପୋଷ୍ଟରରେ ଠିଆ ହେଇକି ମୁଁ ଦମନ ପିକ୍ଚରକୁ ପ୍ରମୋଟ କରିଛି। କିନ୍ତୁ ଦମନର କୌଣସି କଳାକାର କି ଦମନର କୌଣସି ଡାଇରେକ୍ଟର ଅଲଗା ସିନେମାକୁ ପ୍ରମୋଟ କରୁଛନ୍ତି କି? ମାଇଣ୍ଡ ଗେମ୍ ତ ଭୁଲି ଯାଆନ୍ତୁ, ମତେ ସେମାନେ ରାଗି ଯାଇଛନ୍ତି ଆହୁରି ଗୋଟେ କାରଣରୁ। ମୁଁ ସତ କହିଦିଏ ବୋଲି ସେମାନେ ବି ରାଗି ଯାଇଛନ୍ତି। କଥା ହେଲା, ଆମକୁ ବର୍ତ୍ତମାନ ପର୍ସନାଲ ଇଗୋ, ମନୋଜ ମିଶ୍ର ଇଗୋଇଷ୍ଟ, ଅଫକୋର୍ସ ମୁଁ ଇଗୋଇଷ୍ଟ। କୋଉଥିପାଇଁ ଇଗୋଇଷ୍ଟ? ମତେ ଯଦି ଜଣେ ବାହାରେ ପଚାରିବ ଯେ ଓଡ଼ିଆ ସିନେମା ତିଆରି ହୁଏ କି ବୋଲି, ମତେ ମୋର ଇଗୋ ପ୍ରୋବ୍ଲେମ ହବନି? ମତେ ଯଦି ପଚରାଯିବ, ରଙ୍ଗବତୀ ଗାଇଥିବା ସିଙ୍ଗର ପଦ୍ମଶ୍ରୀ ପାଇଛନ୍ତି, ଯଦି ମତେ ପଚରାଯିବ ସମ୍ବଲପୁରୀ ଗୀତ କଣ, ମୋର ଇଗୋ ହବନି? ଆଉ ସିନେମା ଗୋଟେ ଏମିତି ମାଧ୍ୟମ, ଯୋଉ ମାଧ୍ୟମ ଆମର କଲଚରକୁ, ଆମର ସମସ୍ତଙ୍କର ପରିବେଶକୁ ବହୁତ ଜଲ୍ଦି, ବହୁତ ଶୀଘ୍ର ସାରା ଭାରତରେ ପହଞ୍ଚେଇବାର ଦମ ରଖୁଛି। ମୁଁ ଏତିକି କହିବି ଯେ ଏଇ ଯୋଉ ହେଇଛି, କିଛି ହେଇନାହିଁ। କେମିତି ପ୍ରଡ୍ୟୁସର ମାନଙ୍କର ସିନେମା ହଲରେ ପହଞ୍ଚିବ, ଆଉ ଏଇ ଯୋଉ ମଝିରେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ସିନେମା ହଲରେ ପହଞ୍ଚିବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ସେଇମାନଙ୍କ ସହିତ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି, କଥା ହୁଅନ୍ତୁ। ପ୍ରତ୍ୟେକ ପ୍ରଡ୍ୟୁସର, ଓଡ଼ିଆ ପ୍ରଡ୍ୟୁସରର ସିନେମା ଗୋଟିଏ ମାସ ହଲରେ ପଡ଼ିବା ଦରକାର। ସେ ସିନେମା 40% ଅତି କମର ଗ୍ୟାରେଣ୍ଟିରେ ଯଦି ପ୍ରଡ୍ୟୁସର ନ ଲଗେଇଲା, ସିଏ ବାହାର କରିବେ। କିନ୍ତୁ ଯୋଉ ସିନେମା ଚାଲିଥିବ, ହଠାତ୍ ଦୀପାବଳି ଆସିଲା, ଶାହରୁଖ ଖାନଙ୍କ ଫିଲ୍ମ ଆସିବ, ଆମ ଓଡ଼ିଆ ସିନେମା ବାହାରିଯିବ। ଅନ୍ୟ ରାଜ୍ୟରେ ହୁଏନି ଆଜ୍ଞା। ମତେ କହିବେ କିନ୍ତୁ ଏମିତି ହୁଏ ବୋଲି, ସେମାନେ ବଡ଼ ବଡ଼ କଥା କହିଦେବେ, କିନ୍ତୁ ମୁଁ ଜାଣିଛି ଏମିତି ହୁଏନି। ଯଦି ଏମିତି ହଉଥାନ୍ତା, ତାହେଲେ ମହାରାଷ୍ଟ୍ରର ସିନେମା ଧୀରେ ଧୀରେ ଏତେ ଆଗକୁ ଯାଇନଥାନ୍ତା। ଆଜି ମହାରାଷ୍ଟ୍ରର ସିନେମା 100 କରୋଡ଼ ବିଜନେସ୍ କଲାଣି। ଗୋଟେ ସମୟରେ ମହାରାଷ୍ଟ୍ରର ସିନେମା କଣ ଥିଲା, ଆପଣମାନେ ବି ଜାଣିଛନ୍ତି। ବମ୍ବେ ଭଳିଆ ସହରରେ ତାଙ୍କର ମହାରାଷ୍ଟ୍ରର କ୍ୟାପିଟାଲ ଥାଇକି ବି ସେମାନଙ୍କର ସିନେମା କିଛି ନଥିଲା। ଯୋଉଦିନ ସେମାନେ ସରକାର ତାଙ୍କ ସହିତ ମିଶିଲେ, ଗୋଟେ ପଲିସି ତିଆରି କଲେ ଯେ ନାଇଁ, ସିନେମା ହଉଛି ଦର୍ଶକମାନଙ୍କ ପାଇଁ ଆଉ କ୍ରିଏଟିଭ ଆର୍ଟ କଥାଟା। ମୁଁ ହେଲି ଯଦି ସିନେମା ବନେଇବା ଲୋକ, ଦେଖିବା ଲୋକ ତ ଆପଣମାନେ ନା। ଆପଣମାନଙ୍କ ପାଖରେ ଯଦି ମୋ ସିନେମା ନ ପହଞ୍ଚିଲା, ତାହେଲେ ଦେଖିବ କିଏ? ବାସ୍, ଏଇଟା ହଉଛି ମୋର କଥା। ଆଉ ଯୋଉ ବ୍ୟାନ୍ କଥାଟା ରହିଲା, ମତେ କୌଣସି ପ୍ରକାରର ଚିଠି ମୋ ପାଖକୁ ଆସିନାହିଁ। ମତେ ଜଣେ ବ୍ୟକ୍ତି ବିଶେଷ, ଟୁଟୁ ନାୟକ ତାଙ୍କ ନାଁ, ସିଏ ମିଡିଆରେ ବାଇଟ୍ ଦେଲେ ଯେ ମନୋଜ ମିଶ୍ରକୁ ଆମେ ବ୍ୟାନ୍ କଲୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି। ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ ସିଏ ମତେ ବ୍ୟାନ୍ କରିବା ପାଇଁ କିଏ, ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲରୁ ଓହ୍ଲେଇ ଗଲାଣି। ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମତେ କାହିଁକି ବ୍ୟାନ୍ କଲା ଆଉ ମତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି। ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା, ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି। ତ ସିନେମା ହଉଛି ଆମର ମୁଖ୍ୟ, ସିନେମାକୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ ଅଛି। ଧନ୍ୟବାଦ। ଆଉ କିଛି?
ଇଏ ମନୋଜ ମିଶ୍ରଙ୍କର ପ୍ରେସ୍ କନଫରେନ୍ସ, ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ ଏବଂ ଯେଉଁଭଳି ଭାବରେ ସିଏ କହିଛନ୍ତି କି ମୁଁ ଦମନକୁ ପ୍ରମୋଟ କରିଛି, କିନ୍ତୁ ଦମନର କୌଣସି କଳାକାର କଣ ମୋ ଫିଲ୍ମକୁ ପ୍ରମୋଟ କରିଛନ୍ତି କି, ଏ ପ୍ରଶ୍ନ କରିଛନ୍ତି। ଏହା ସହିତ ପ୍ରଡ୍ୟୁସର ମାନଙ୍କର ସିନେମା ଯେଭଳି ଭାବରେ ହଲରେ ପହଞ୍ଚି ପାରିବ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି କି ସବୁ ସିନେମା ଗୋଟିଏ ମାସ ଧରି ହଲରେ ପଡୁ, ଲୋକମାନେ ଦେଖନ୍ତୁ। ଏବଂ ଯୋଉ ବ୍ୟାନ୍ କଥା କୁହାଯାଉଛି, ତାଙ୍କୁ ବାସନ୍ଦ କରାଯାଇଛି, ସେ ବାବଦରେ ମଧ୍ୟ ସେ ସ୍ପଷ୍ଟୀକରଣ ରଖିଛନ୍ତି କି ତାଙ୍କୁ ସେଭଳି କୌଣସି ଚିଠି ଆସିନାହିଁ। ଏବଂ ଟୁଟୁ ନାୟକଙ୍କ ବିରୋଧରେ ମଧ୍ୟ ସେ କହିଛନ୍ତି କି ପର୍ସନାଲ ଆଟାକ୍ ପାଇଁ ତାଙ୍କୁ ଯୋଜନା କରାଯାଉଛି, ଏଭଳି କି ସେ ଜୀବନ ପ୍ରତି ତାଙ୍କର ବିପଦ ମଧ୍ୟ ଅଛି, ଇଏ ଆଶଙ୍କା ମଧ୍ୟ ମନୋଜ ମିଶ୍ର ସିଧାସଳଖ ରଖୁଛନ୍ତି।
ନିଜ ନିଜ ମାଧ୍ୟମରେ ସମସ୍ତେ ରିଆକ୍ଟ କରୁଛନ୍ତି। ଆପଣ ଯଦି ଦେଖିବେ, କୋଉଠି ନେତା ରିଆକ୍ଟ କଲେ, କୋଉଠି ଅଭିନେତା ରିଆକ୍ଟ କରୁଛନ୍ତି, କୋଉଠି ସ୍ପୋର୍ଟସମ୍ୟାନ ରିଆକ୍ଟ କରୁଛନ୍ତି।
କୋଉଠି ଜନସାଧାରଣ ରିଆକ୍ଟ କରୁଛନ୍ତି। ଆକୁ କାହାର ନେତାଙ୍କର କୌଣସି ହିସାବରେ ମତେ ଲାଗୁନି କି ଏଣ୍ଟ୍ରି, ସମସ୍ତଙ୍କର ସ୍ୱାଭିମାନକୁ ବର୍ତ୍ତମାନ ଏ ଯେ ଓଡ଼ିଆ ଦେଖନ୍ତୁ, ମୁଁ ନେତା ଅଭିନେତା ସେଟା ତ ପରେ, ମୁଁ ଓଡ଼ିଆ, ମୁଁ ସମ୍ବଲପୁରିଆ, ମୁଁ ବଲାଙ୍ଗୀରିଆ, ଏଇଟା ତ ଫାର୍ଷ୍ଟ ନା। ତ ଆମର ଯେତେବେଳେ ସ୍ୱାଭିମାନକୁ ଆଘାତ ଆସିବ, ଆମ ସିନେମାକୁ ବନ୍ଦ କରିଦିଆଯିବ, ଲୋକ ତ ରିଆକ୍ଟ କରିବେ। ସେମାନେ ତାଙ୍କ ୱେରେ ରିଆକ୍ଟ କରୁଛନ୍ତି, ସେମାନେ କେବେ ବି ପର୍ସନାଲ ଗ୍ରଜ ନେଇକି କାହାକୁ ରିଆକ୍ଟ କରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏ କଥାକୁ ବୁଝି ସାରିଲାଣି।
ଆପଣଙ୍କ ଉପରେ ଯେନ୍ ବ୍ୟାନ୍ ହେଇଛେ, ସେଟା କେମିତି ଆପଣ?
ବ୍ୟାନ୍ ହେଇନାହିଁ, ମୁଁ ଯେମିତି କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ। ବ୍ୟାନ୍ ମତେ କେହି ଲେଟର ଦେଇନାହାନ୍ତି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମତେ।
କାହିଁକି ଆପଣଙ୍କ
ମୁଁ ସେଇ ଆନ୍ସର ବି ଦେଇସାରିଛି, because ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ସର୍ବଭାରତୀୟ ସ୍ତରରେ ସମସ୍ତେ ଦେଖନ୍ତୁ। Because ଟୁଟୁ ନାୟକ କରିପାରିବେନି, ତାଙ୍କର ସେ ଟ୍ୟାଲେଣ୍ଟ ନାହିଁ, ସେଇଥିପାଇଁ ସେ ଚାହୁଁଛନ୍ତି ଯେ ସେ ଯୋଉ ଭଳିଆ ସିନେମା କରିବେ ସେଇଭଳିଆ ସେ କରିବେ, ସେଇଭଳିଆ ଲୋକଙ୍କୁ ସେ ଡାକିବେ। ତ ସେଇଥିପାଇଁ ସେ ଚାହୁଁଛନ୍ତି ଯେ ମନୋଜ ମିଶ୍ର ଭଳିଆ ଆହୁରି ଯୋଉ 100ଟା ଲୋକ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ଖତମ କରିଦିଅନ୍ତୁ ଆଉ ଏଇଭଳିଆ ସିନେମା ଚାଲୁ ଆଉ ବାହାରକୁ ଯାଉନା। ଏବେ କେତେ ବଢିଆ ବଢିଆ ଫିଲ୍ମ ସବୁ ଆସୁଛି। ତାପରେ ଆସିଗଲା ତାମିଲ ଫିଲ୍ମ ଗୋଟେ, ତାଙ୍କୁ ତିନି ତିନିଟା ଶୋ ସବୁ ଜାଗାରେ ମେନ୍ ମେନ୍ ଟାଇମରେ। ଆମର ମାଲ୍ୟାଗିରି ଭଳିଆ ଫିଲ୍ମ, ରାମ ଭଳିଆ ଫିଲ୍ମ ଆଉ କଟକ ଭଳିଆ ଫିଲ୍ମକୁ ହଲ୍ ନାହିଁ। କୋଉଥିପାଇଁ ହଲ୍ ନାହିଁ? ମାନେ ଅଲଗା ଅଲଗା ଟାଇମିଂରେ ଦିଆହେଇଛି। କାରଣ କଣ? ଆମେ କଣ ଏଠି ଖାଲି ତାମିଲ, ତେଲୁଗୁ, କନ୍ନଡ ଫିଲ୍ମ ଦେଖିବା? ତାର ଆନ୍ସର ମୁଁ ଯେତେବେଳେ ମାଗୁଛି, ସେଥିରେ ଲାଭ କାହାର ଅଛି? ଡିଷ୍ଟ୍ରିବ୍ୟୁଟରର ଆଉ ସିନେମା ହଲ୍ର। ମୁଁ ବୁଝୁଛି ଏଇଟା ଗୋଟେ ବ୍ୟବସାୟ, କିନ୍ତୁ ବ୍ୟବସାୟ ଭିତରେ ବି ଓଡ଼ିଆପଣ ରହିବା ଦରକାର ନା ନାହିଁ, ସେଇଟା ଆପଣମାନେ ଡିସାଇଡ୍ କରିବେ। ବ୍ୟବସାୟ ଭିତରେ ବି ଯଦି ଏଠି ମୁଁ ରେଷ୍ଟୁରାଣ୍ଟ କରିବି ଆଉ ରେଷ୍ଟୁରାଣ୍ଟରେ ଖାଲି ମୋର ବ୍ୟବସାୟ ଅଛି ବୋଲି ମୁଁ କିଛି ବି ଥୋଡ଼ି ନା ଖିଲେଇ ଦେବି, ସେ ଭିତରେ ମୋର ଓଡ଼ିଆ ଖାଦ୍ୟ ବି ତ ମୋତେ ଖିଲେଇବାକୁ ପଡ଼ିବ ନା। ମୁଁ ସେଠି ଆଣିକି ଅଲଗା କିଛି ଖିଲେଇ ପାରିବିନି ନା। ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝୁଥିବେ। ତ ମୋର ଓଡ଼ିଶା କଲଚରକୁ ତ ମୋତେ ସେଥିରେ ଦେଖେଇବାକୁ ପଡ଼ିବ ନା।
କିନ୍ତୁ ଆପଣଙ୍କର ଯେନ୍ ଯାହା ଯେନ୍ଟା ମୁଇଁ ଶୁଣିଲି, ବୁଝା ପଡୁଛି ଯେ କେନ୍ସେ ନା କେନ୍ସେ ଗୋଟେ ଆଞ୍ଚଳିକ ବାଦ ଗୋଟେ ଉଗ୍ର ରୂପରେ ଦେଖାଦେଇଛି। ସେଟା ଆପଣ ମାନୁନ୍ କି ନାଇଁ ମାନୁନ୍, ସେଟା ସମ୍ବଲପୁରିଆ କଟକିଆ ଭିତରେ ଗୋଟେ ଫିଲିଂଟେ ହେଇଯାଇଛି ବାଗିର ଲାଗୁଛି।
ଆଞ୍ଚଳିକ ବୈଷମ୍ୟ।
ସେଟାକେ ନେଇକିରି ଆପଣ
ଓଡ଼ିଶା ଦି ଭାଗ କଥା ଉଠିଲାନ ବର୍ତ୍ତମାନ।
ସେ
ସିନେମାର କାମ ହେଲା ଆଜ୍ଞା ଭାରତକେ ଯୋଡ଼ବାର, ସିନେମାର କାମ ହେଲା ପୃଥିବୀକେ ଯୋଡ଼ବାର। ମୁଁ ଯଦି ଆପଣମାନଙ୍କୁ କହିମି, ଆପଣମାନଙ୍କର ପୁଅ ଝିଅମାନଙ୍କୁ କି ଆପଣମାନଙ୍କର ଭାଇ ଭାଇ ଯେମାନେ ଅଛନ୍ତି, ଜେନେରେସନ ଅଛନ୍ତି, ସେମାନଙ୍କୁ ପଚରାବେ ବେଲେ ସେମାନେ କହିବେ ଯେ ଆମେ କୋରିଆନ ଡ୍ରାମା ଦେଖୁଛୁ। କୋରିଆନ ଡ୍ରାମା ଦେଖବାରଟା କାଣା ଆମର ଭାରତକେ ଡିଭାଇଡ କରବାରଟା? ଯଦି ସମ୍ବଲପୁରୀ ସିନେମା ଦେଖବାରଟା ଯଦି ଓଡ଼ିଶାକେ ଡିଭାଇଡ କରବାରଟା,
ନାଇଁ, ସେଠି ଆପଣ ଦାୟୀ କି ନୁହେଁ ସେ କଥା ନାହିଁ, ସେ ଯେନ୍ ଆରୋପ ହଁ ସେଟା ହଁ ସେଟା
ହଁ, ଯେନ୍ମାନେ କହୁଛନ୍ ସେମାନେ ହିଁ ଦାୟୀ। Because ମୁଇଁ ସେଟା କହିଲି ପରେ, ସେମାନେ ନାଇଁ ଚାହେଁବାର ଯେ ଏ ସିନେମା ସବୁ ଲାଙ୍ଗୁଏଜରେ ଡବ୍ ହେଇକି ଏବେ ତେଲୁଗୁରେ ବି ଆସିବ। ତା ଅର୍ଥ କଣ ଯେ ମୁଁ ଓଡ଼ିଶାଟାକୁ ତେଲେଙ୍ଗାନାରେ ମିଶେଇବାକୁ ଚାହୁଁଛି? ଯଦି ତେଲୁଗୁରେ କଲି ମୁଁ
ମାଇଣ୍ଡ ଗେମ୍ର ସଫଳତା ନେଇକରି ଗୋଟେ ଅହଂ ଭାବ ସୃଷ୍ଟି ହେଇଛି।
ସଫଳ ହେଇନାହିଁ। ପ୍ରୋବ୍ଲେମଟା ସେଇଆ, ବର୍ତ୍ତମାନ ଯାଏ ଓଡ଼ିଶାର ଦର୍ଶକ ଦେଖିପାରି ନାହାନ୍ତି। ଆଜି ଆୟାରଲାଣ୍ଡରେ ରିଲିଜ ହେଇଛି, 3 ଦିନ ପରେ ନେଦରଲ୍ୟାଣ୍ଡରେ ଦେଖିବେ। ଏମିତି 15ଟା କଣ୍ଟ୍ରିରେ ମତେ ଓଡ଼ିଆ ମାନେ ମାଗିଲେଣି ସିନେମା, କିନ୍ତୁ ଓଡ଼ିଶାର ସିନେମା ହଲରେ ନାହିଁ ସିନେମା।
କାଣା
ସିନେମା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି ବୋଲି ଅନୁଭବ କରୁଛନ୍ତି କି ଆପଣ?
ନାଇଁ, ମତେ କେବେ ବି, ମୁଁ କହିଲି ପା, ସେମାନେ ସମସ୍ତଙ୍କୁ ଅବହେଳା କରନ୍ତି, ଖାଲି ପଶ୍ଚିମ ଓଡ଼ିଶା ନାହିଁ। ଏଇଟା ଖାଲି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ସିନେମାର ନୁହଁ। କିଛି ଲୋକ, ଏଇ ଯୋଉ ମୁଁ ନାଁ ଧରିଲି, ଯୋଉମାନେ ମତେ ବ୍ୟାନ୍ କରିଛନ୍ତି, ସେମାନେ ପୁରା ଓଡ଼ିଶା।
ସେମାନେ ବୋଲେ କିଏ? ସେମାନେ ବୋଲେ କିଏ?
ଭାଇ, ସିନେମା ବନେଇବା ଲୋକ ପ୍ରଡ୍ୟୁସର, ଦେଖିବା ଲୋକ ଦର୍ଶକ, ହଲରେ ଦେଖିବେ। ଏଇ ଯୋଉ ମଝିରେ ଯୋଉ ଡିଷ୍ଟ୍ରିବ୍ୟୁସନ ବାଲା ଅଛନ୍ତି, ଏମାନଙ୍କୁ ବସେଇକି ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବା ଦରକାର ଯେ ଭାଇ, ତମେ ଯୋଉ ଓଡ଼ିଆ ସିନେମା ପାଇଁ ଏଇ ଯୋଉ ସାବତ ମା ଭଳିଆ ବିହେଭ କରୁଛ, ସେମାନେ ଏକ୍ସପୋଜ ହେବା ଦରକାର। ଆଉ ଏବେ ସେମାନେ ମତେ ବହୁତ ରାଗିବେ ୟା ପରେ, ଏଇଟା ବି ଜାଣିଥାନ୍ତୁ।
ସେମାନେ
ବର୍ତ୍ତମାନ ତ ଖାଲି ଏମାନେ ରାଗୁଥିଲେ, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ ବାଲା ବି ରାଗିବେ, ବୁଝିପାରୁଛନ୍ତି ତ? କିନ୍ତୁ ସେମାନେ ହଉଛନ୍ତି ମେନ୍ ଦାୟୀ। ମୁଁ ଗୋଟେ ବହୁତ ବଡ କର୍ପୋରେଟ ହାଉସ ସହିତ କଥା ହଉଥିଲି, ସେ ମତେ କହିଲା ଯେ ସାରା ଭାରତରେ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟରେ ଯେତିକି ପଲିଟିକ୍ସ ଅଛି, ଆଉ କୋଉଠି ସେତିକି ନାହିଁ।
ଆଚ୍ଛା, ପ୍ରଶ୍ନ ଛଳରେ ଆପଣ ନାଇଁ, ପ୍ରଶ୍ନ
କାହାଠୁ ସାହସ ପାଉଛନ୍ତି ସେମାନେ? ଯୋଉ ସାବତ
କିଛି ସାହସ ନାହିଁ, ଲୋକ ଜାଣିନାହାନ୍ତି ନା। ଆପଣ ଜାଣିଛନ୍ତି ସିନେମା ମୁଁ ବନେଇବି, ମଝିରେ ଡିଷ୍ଟ୍ରିବ୍ୟୁଟର ଅଛି, ତାପରେ ଗୋଟେ ହଲ୍ ଅଛି, ଏସବୁ ସିଷ୍ଟମ ଲୋକ ଜାଣିନାହାନ୍ତି।
ନାଇଁ,
ଏ ସିଷ୍ଟମ ବାହାରେ ଜାଣିଛନ୍ତି, କେରଳର ଲୋକ ଜାଣିଛନ୍ତି।
ବାକି ଜାଣିଛନ୍ତି, ସେଥିପାଇଁ ସେମାନେ ତାଙ୍କର ଷ୍ଟେଟ୍ ପାଇଁ ସେମାନେ ଲଢ଼ନ୍ତି ନାଇଁ, ଆମ ସିନେମା ହଲରେ ଲାଗିବ। ସେଥିପାଇଁ ମୁଁ କହୁଛି ଯେ ସରକାରଙ୍କୁ ଏ ବିଷୟରେ କିଛି କରିବାକୁ ପଡ଼ିବ, ନିୟମ ବନେଇବାକୁ ପଡ଼ିବ ଯେ ପ୍ରତ୍ୟେକ ସିନେମା ହଲରେ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ମୁଁ ଗୋଟେ ହଲରେ ମୋର ସିନେମା ଚାଲିଥିଲା ବଢିଆ, ହଟେଇ ଦିଆଗଲା ଏଥିପାଇଁ ଅଲଗା ସିନେମା ଆସିବ, ଅଲଗା ଡିଷ୍ଟ୍ରିବ୍ୟୁଟର କହିଲାଣି। ମୋ କଥା ବୁଝୁଛନ୍ତି ତ? ଏଇସବୁ କଥା ଅଛି।
ନାଇଁ, କିନ୍ତୁ ପ୍ରଶ୍ନ ଛଳରେ ଅଛି ମନୋଜ ବାବୁ, ମନୋଜ ବାବୁ, ପ୍ରଶ୍ନ ଛଳରେ କିନ୍ତୁ ଆପଣ ଗୋଟେ ଇଣ୍ଡିକେସନ ଦେଇଛନ୍ତି ନା ତ ଟିକେ ପ୍ରଶ୍ନ ଛଳରେ ଆପଣ ଗୋଟେ ଇଣ୍ଡିକେସନ ଦେଲେ ଯେ ଇଣ୍ଡଷ୍ଟ୍ରି ମାନେ କଟକ ଭୁବନେଶ୍ୱର ନୁହଁ ବୋଲି।
ସାର୍, ଗୋଟିଏ କଥା କୁହନ୍ତୁ ସାର୍, ଆପଣ ସାର୍, ଆପଣଙ୍କୁ ଗୋଟେ ମିନିଟ୍ ସାର୍।
ହଁ, ଏକ୍ଜାକ୍ଟଲି, ଇଣ୍ଡଷ୍ଟ୍ରି ହଉଛି ଓଡ଼ିଶା।
ନା, ଓଡ଼ିଶା, ବଟ୍ କିନ୍ତୁ ସମହାଉ ଏଇଠି ହେଇଯାଇଛି ଯେ ସେମାନେ ଭାବୁଛନ୍ତି, ଯେଉଁମାନଙ୍କର ସେମାନଙ୍କୁ ବୋଲି ଆପଣ କହୁଛନ୍ତି ଯେ ସେମାନେ ଭାବୁଛନ୍ତି ଯେ ଇଣ୍ଡଷ୍ଟ୍ରି ମାନେ କଟକ ଭୁବନେଶ୍ୱର କି?
ହଁ, ନା ନା ନା, ଓଡ଼ିଆ। ମୁଁ ଗୋଟେ ସେମାନଙ୍କୁ ବି ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି, ଆପଣମାନେ ଜାଣିଛନ୍ତି ଯେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି କୋଉଠି ଅଛି? କେତେବେଳେ କୋଚିରେ ସୁଟିଂ ହୁଏ, କେତେବେଳେ ତ୍ରିବେନ୍ଦ୍ରମରେ ସୁଟିଂ ହୁଏ, କେତେବେଳେ ଆଉ କୋଉଠି ସୁଟିଂ ହୁଏ। ଏବେ ଯେମିତି ବମ୍ବେରେ ଗୋଟେ ଜାଗାରେ ସମସ୍ତେ ରହନ୍ତି ଆର୍ଟିଷ୍ଟ ମାନେ, ଏଇ ସିଷ୍ଟମ ଧୀରେ ଧୀରେ, ଆପଣ ଏଇଟା ବି ଜାଣିନାହାନ୍ତି ଯେ ବମ୍ବେରେ ବି ବର୍ତ୍ତମାନ ଆର୍ଟିଷ୍ଟ ଗୁଡାକ ଆଉ ରହୁନାହାନ୍ତି ମ୍ୟାକ୍ସିମମ୍। ଏତେ ଜନଗହଳି ହେଇଗଲାଣି, କିଏ ଯାଇକି ଆଉ କୋଉଠି ରହୁଛି, ସୁଟିଂ କରିବାକୁ ଯାଉଛି ସେଇଠିକି। ସୋ ବର୍ତ୍ତମାନ ଆଉ ସେ ପୁରୁଣା ଯୁଗ ନୁହଁ। ବର୍ତ୍ତମାନ ହେଲା ଆପଣ କୋଉଠି ବି ସିନେମା ତିଆରି କରିପାରିବେ। ଆପଣ ଓଡ଼ିଆରେ କଲେ ଓଡ଼ିଆ ସିନେମା ହେଲା, ଆପଣ ହିନ୍ଦୀରେ କଲେ ହିନ୍ଦୀ ସିନେମା ହେଲା, ଆପଣ ପଶ୍ଚିମ ଓଡ଼ିଶା ଭାଷାରେ ସମ୍ବଲପୁରୀରେ କଲେ ସମ୍ବଲପୁରୀ ସିନେମା ହେଲା। କାହାର ଜାଗାରେ କିଛି ନୁହଁ, ଏଇଟା ହଉଛି ଦର୍ଶକ ଆଉ କଳାର କଥା। ଆକୁ କୌଣସି ପ୍ରକାରର ସେମାନେ ଯୋଉ ଏବେ କଣ କରୁଛନ୍ତି, ସେମାନେ ସମସ୍ତେ ଧରା ପଡିଯାଇଛନ୍ତି, ତ ବାଧ୍ୟ ହେଇକି ଆକୁ ଗୋଟେ ରାଜନୀତିକରଣ କରିଦେବେ। ସେମାନେ ଭାବୁଥିବେ ଯେ ମୋର କିଛି ଏଥିରେ ଲାଭ ଅଛି।
ନାଇଁ, ଯେହେତୁ
ସାର୍,
କିନ୍ତୁ ସାର୍, ଯୋଉ
ଓଡ଼ିଶା
ଗୋଟିଏ କଥା କୁହନ୍ତୁ, ଏ ପୁରା ଘଟଣା ଭିତରେ ଗୋଟେ ଏଇ ପୁରା ସାର୍, ଗୋଟେ କଥା ମତେ କୁହନ୍ତୁ ଯେ ନରସିଂହ ମିଶ୍ର ଆପଣଙ୍କ ଉପସ୍ଥିତିରେ କହୁଛନ୍ତି ଯେ ଯଦି ଆପଣଙ୍କ ଉପରୁ ବ୍ୟାନ୍ ହଟା ନଯାଏ ତେବେ ଓଡ଼ିଶା ଫାଳ ଫାଳ ହୋଇଯିବ।
ମନମାନି କଥା କହୁଥିଲେ, ଯଦି ମନମାନି ସରକାର ହସ୍ତକ୍ଷେପ କରିବା କଥା କି?
ଜଣେ ବ୍ୟକ୍ତିଙ୍କ ବିବାଦ ପାଇଁ ନରସିଂହ ମିଶ୍ରଙ୍କ ଏ ବୟାନ କେତେ ଯୁକ୍ତିଯୁକ୍ତ ଯେ ଓଡ଼ିଶା ଫାଳ ଫାଳ ହୋଇଯିବ?
ମତେ ଗତକାଲି ୟଶପାଲ ଶର୍ମାର ଗୋଟେ ମେସେଜ ଆସିଥିଲା, ଯଦି ଆପଣ ୟଶପାଲ ଶର୍ମାକୁ ଜାଣିଥିବେ, ସିଏ କହୁଛି ଯେ ମାଇଣ୍ଡ ଗେମ୍ ସମସ୍ତେ ଦେଖନ୍ତୁ, ବହୁତ ବଢିଆ ସିନେମା ହେଇଛି, ଏଇଟା ଗୋଟେ ରିଭଲ୍ୟୁସନ। ଏଇଭଳିଆ ବୟାନ ସମସ୍ତେ ଦେବେ ଯେଉଁମାନେ ସିନେମାକୁ ଭଲ ପାଆନ୍ତି। ସେ ତାଙ୍କ ୱେରେ ଦେଲେ, ମୋ କଥା ବୁଝନ୍ତୁ, ସିଏ ତାଙ୍କ ୱେରେ ଦେଲେ, ତାଙ୍କୁ ଯୋଉଟା ଲାଗିଲା ସେ କହିଲେ।
କିଏ ସାର୍?
ଆପଣ ଯୋଉ କହୁଛନ୍ତି ନରସିଂହ ବାବୁ ଯୋଉ ବୟାନ ଦେଲେ, ସେ ତାଙ୍କ ୱେରେ ଦେଲେ, ୟଶପାଲ ଶର୍ମା ତାଙ୍କ ୱେରେ ଦେଲେ, ବୁଝିପାରିଲେ? ଏବେ
ସିଏ କହୁଛନ୍ତି ବିଭିନ୍ନ କ୍ଷେତ୍ରରେ ଯେହେତୁ ଅବହେଳା କରାଯାଉଛି, ସିନେମା କ୍ଷେତ୍ରରେ ଅବହେଳା, ତେଣୁ କଥା କହୁଛନ୍ତି।
ସେ ବିଷୟରେ ମୁଁ ବିଭିନ୍ନ କ୍ଷେତ୍ରରେ ମୁଁ କହୁଛି ବା, ମୁଁ କେବଳ ସିନେମା ବିଷୟରେ କହିବାକୁ ଅଛି। ବିଭିନ୍ନ କ୍ଷେତ୍ରରେ ଯୋଉ ଅବହେଳା କରାଯାଉଛି, ଯୋଉ କଥାଟା ଅଛି, ସେଟା ତାଙ୍କର। ମୁଁ କ୍ଲିୟର ସହିତ କହୁଛି, ସିନେମା, ଓଡ଼ିଆ ସିନେମା, ଏଇଟା ତ ପଶ୍ଚିମ ଆଉ ପୂର୍ବର ନୁହଁ, ଏଇଟା ତ ପୂର୍ବ ସେପଟର ସିନେମାକୁ ଅବହେଳା କରୁଛନ୍ତି ସମସ୍ତେ। ମୋ କଥା ବୁଝିଲେ ତ? ମୁଁ ଯୋଉ ଲଢୁଛି, ମୁଁ ଓଡ଼ିଆ ସିନେମା ପାଇଁ ଲଢୁଛି।
କିନ୍ତୁ ସାର୍, ସେମାନେ ଯୋଉ ମନମାନି କହୁଛନ୍ତି,
କିନ୍ତୁ ଅର୍ଥାତ୍ ବର୍ତ୍ତମାନ ଆପଣ କହୁଛନ୍ତି ନରସିଂହ ମିଶ୍ରଙ୍କ ବୟାନ ହଉଛି ତାଙ୍କ ନିଜସ୍ୱ, ସେଥିରେ ଆପଣଙ୍କର ଲେଣ ଦେଣ ନାହିଁ।
ଆପଣ ବୁଝିପାରୁନାହାନ୍ତି ମୋ କଥାଟା। ମୁଁ ଯୋଉ ଲଢେଇଟା ଲଢୁଛି, କାହା ପାଇଁ ଲଢୁଛି ଆପଣ କୁହନ୍ତୁ ମତେ। ମୁଁ ଯୋଉ ଲଢେଇଟା ଲଢୁଛି, କାହା ପାଇଁ ଲଢୁଛି? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ ଲଢୁଛି। ସିଏ କାହା ପାଇଁ କହିଲେ? ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ କହିଲେ, ତାଙ୍କ ୱେରେ କହିଲେ। କାଲି ଗୋଟେ ସ୍ପୋର୍ଟସମ୍ୟାନ ଆସିବ, ସିଏ କହିବ ଯଦି ଏମିତି ହେଲା, ଆଉ ଗୋଟେ କଣ ୱେରେ କହିବ। ତ ଯୋଉମାନେ ତାଙ୍କ ୱେରେ, ତାଙ୍କ ଷ୍ଟାଇଲରେ କହିବେ, ଗୋଟେ ଆକ୍ଟରଟେ ଯଦି କହିବ, ସେ ତା ଷ୍ଟାଇଲରେ କହିବ। ତ ଆକୁ ନେଇକି ଆ ସହିତ ମିଶେଇକି ଯଦି ଆପଣମାନେ ମିଶେଇ ଦେବେ, ଆମର ମେନ୍ ମୁଦ୍ଦା ଏଇଟା ନୁହଁ। ମେନ୍ ମୁଦ୍ଦା ହେଲା ଓଡ଼ିଆ ସିନେମା ଗୋଟିଏ ମାସ ଗୋଟିଏ ପ୍ରଡ୍ୟୁସରର ଚାଲିବା ଦରକାର। ଆକୁ ନେଇକି ଆପଣମାନେ ସମସ୍ତେ ସାଥ ଦେବେ କି? ମୁଁ ଫାଷ୍ଟ ପଚାରୁଛି, ସାଥ ଦେବେ କି?
ନା ସାର୍, ଆପଣଙ୍କୁ ନ୍ୟାୟ ନ ମିଳିଲେ ଓଡ଼ିଶା ଭାଗ ଭାଗ ହେବା।
ହଁ, ନା ନା, ମୁଁ ସେ ଭାଗ ଭାଗ ହବ ନ ହବ ସେ ଉପରେ ମୁଁ ଜାଣିନାହିଁ। ମତେ ଦରକାର ଓଡ଼ିଶାର ପ୍ରତ୍ୟେକ ପ୍ରଡ୍ୟୁସର, ଚାହେ ସେ ବଲାଙ୍ଗୀରର ହଉ, କଣ୍ଟାବାଞ୍ଜିର ହଉ, ସେ ସମ୍ବଲପୁରର ପ୍ରଡ୍ୟୁସର ହଉ, ସେ କଟକର ପ୍ରଡ୍ୟୁସର ହଉ, କୌଣସି ବି ପ୍ରଡ୍ୟୁସର ହଉ, ତାର ସିନେମା ଅତି କମରେ ମାସେ ଲାଗିବା ଦରକାର ତାର ଗ୍ୟାରେଣ୍ଟିରେ।
ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର,
ଯଦି ସିନେମା ଚାଲିବନି, ପ୍ରଡ୍ୟୁସର କହିବ ମୁଁ ହଟେଇ ଦେବି, ହଟେଇ ଦେବ।
କିନ୍ତୁ ଆଜ୍ଞା, ଯୋଉ ନରସିଂହ ମିଶ୍ରଙ୍କ ବୟାନକୁ ଆପଣ ସମର୍ଥନ କରୁଛନ୍ତି କି? ସେ ଯୋଉ ଭାଗ ଭାଗ କଥା କହିଲେ, ତାକୁ ସମର୍ଥନ କରୁଛନ୍ତି କି ଆପଣ?
ତାଙ୍କ କହିବା କଥା ପଶ୍ଚିମ ଓଡ଼ିଶାର।
Thank you so much. ଯିବା।
ଆଜ୍ଞା, ଆଉ ଗୋଟେ ଅଛି ସାର୍, ଆପଣଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ ଯୋଉ ଆସିଛି।